ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷାଙ୍କୁ ଦଳ ପ୍ରାର୍ଥିନୀ ଭାବରେ ଘୋଷଣା କରିଛି। ଏନେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ବର୍ଷାଙ୍କ ଜନ୍ମ ଏକ ରାଜନୈତିକ ପରିବାରରେ। ଏହା ସହିତ ସେ ଜଣେ ଉଚ୍ଚ ଶିକ୍ଷିତା ହୋଇଥିବା ବେଳେ ଜଣେ ରାଜନୈତିକ ପରିବାରର ବୋହୂ ମଧ୍ୟ। ତେଣୁ ତାଙ୍କର ରାଜନୈତିକ ଅଭିଜ୍ଞତା ତଥା ବ୍ୟାପକ ଲୋକ ସମ୍ପର୍କ ପଦ୍ମପୁରର ବିକାଶରେ ବେଶ୍ ସହାୟକ ହେବାର ଆଶା ନେଇ ତାଙ୍କୁ ଟିକେଟ୍ ଦେଇଛି ବିଜେଡି। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ପୂର୍ବରୁ 5 ଥର ବିଧାୟକ ଭାବରେ ପଦ୍ମପୁର ଅଞ୍ଚଳରୁ ନିର୍ବାଚିତ ହୋଇଥିଲେ। 1990, 1995, 2000, 2009 ଏବଂ 2019 ନିର୍ବାଚନରେ ସେ ବିରୋଧୀଙ୍କୁ ମାତ୍ ଦେଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପଦ୍ମପୁରର 3 ଦଶନ୍ଧିର ଉର୍ଦ୍ଧ୍ୱ ରାଜନୈତିକ ଇତିହାସରେ ବିଜେପି ଓ କଂଗ୍ରେସ କେବଳ ଥରେ ଲେଖାଏଁ ଜିତିବାର ସୁଯୋଗ ପାଇଛନ୍ତି, ଆଉ ତା ପୁଣି ମାତ୍ର ଅଳ୍ପ କେଇ ଭୋଟ ବ୍ୟବଧାନରେ। ବିଜୟ ରଞ୍ଜନଙ୍କ ପ୍ରତିନିଧିତ୍ୱରେ ହିଁ ବିକାଶ ପଥରେ ଆଗେଇ ଚାଲିଥିଲା ଏହି କୃଷିପ୍ରବଣ ଅଞ୍ଚଳ। ତେବେ ଦୀର୍ଘ ବର୍ଷ ଧରି ବିଜୟ ସ୍ଥାନୀୟ ଲୋକଙ୍କର ସେବା କରି ଆସୁଥିବାରୁ ସେ ବେଶ ଲୋକପ୍ରିୟ ଥିବା ବେଳେ ତାଙ୍କ ପରିବାର ସହିତ ବି ସାଧାରଣ ଜନତାଙ୍କ ଆତ୍ମୀୟତା ମଧ୍ୟ ଖୁବ୍ ଅଧିକ। ତେଣୁ ବିଜୟଙ୍କ ସ୍ୱପ୍ନକୁ ସାକାର କରିବା ସହିତ ପଦ୍ମପୁର ଅଞ୍ଚଳର ବିକାଶ ପାଇଁ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଓହ୍ଲାଇଥିବା କହିଛନ୍ତି ବର୍ଷା। ସେପଟେ ବିଜେପି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ସତ୍ୟଭୂଷଣ ସାହୁଙ୍କୁ ଦେଇଛି ଦଳୀୟ ticket. Bureau report, Rising Odisha.